ଦେଖନ୍ତୁ, ଆନନ୍ଦପୁର ଉପଖଣ୍ଡର ଭୌଗୋଳିକ ଆକାର, ଆକୃତି, ଆୟତନ, ଆକାଂକ୍ଷା ଏବଂ ଆବଶ୍ୟକତା ଇଏ କେନ୍ଦୁଝର ଜିଲ୍ଲାଠାରୁ ସମ୍ପୂର୍ଣ୍ଣ ରୂପରେ ଭିନ୍ନ। ଏଠିକାର ସାଂସ୍କୃତିକ ବିଭବ ଭିନ୍ନ, ଏଠିକାର ଅର୍ଥନୈତିକ କାରବାର ଭିନ୍ନ। ସେ ଦୃଷ୍ଟିକୋଣରୁ ଏବଂ ଲୋକଙ୍କର ଚାଲିଚଳଣି, ରୀତିନୀତି, ଇଏ ହେଉଛି ମୁଖ୍ୟ ତିନି ଚାରୋଟି ଅଂଶ ଜିଲ୍ଲା ହେବା ପାଇଁ। ଏବଂ ପୂର୍ବରୁ ମଧ୍ୟ ଏ ଉପଖଣ୍ଡ ଗୋଟେ ବଡ଼ ଉପଖଣ୍ଡ। ୟାଠାରୁ ଛୋଟ ଛୋଟ ଅଞ୍ଚଳକୁ ପୂର୍ବରୁ ଜିଲ୍ଲା ଭାବରେ 1993 ମସିହାରେ କରାଯାଇଥିଲା, କିନ୍ତୁ ଆନନ୍ଦପୁର ଉପଖଣ୍ଡକୁ ସେତେବେଳେ ଉପେକ୍ଷିତ କରାଯାଇଥିଲା। ଏବେ ମଧ୍ୟ ଆନନ୍ଦପୁର ଉପଖଣ୍ଡ ଏପର୍ଯ୍ୟନ୍ତ ଅବହେଳିତ, ଉପେକ୍ଷିତ ହୋଇକରି ଅଛି। ସେ ଦୃଷ୍ଟିକୋଣରୁ ଆନନ୍ଦପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପ୍ରଦାନ ଦାବିରେ ଦୀର୍ଘ ବର୍ଷ ହେବ ଏ ଆନ୍ଦୋଳନ ଚାଲି ଆସୁଛି। ଏବଂ ଆଜି ଆମେ ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛୁ ଏଇଥିପାଇଁ ଯେ ଦାବିକୁ ପୁଣି ଆମେ ଦୋହରାଉଛୁ। ଯେତେବେଳେ ବିଧାନସଭାରେ ପ୍ରସଙ୍ଗ ଉଠୁଛି, କେତେ ପ୍ରସ୍ତାବ ଅଛି କେଉଁ କାହାକୁ କାହାକୁ ଜିଲ୍ଲା କରିବା ପାଇଁ, ଯେତେବେଳେ ଆନନ୍ଦପୁରର ତାଲିକା ସେଥିରେ ସ୍ଥାନ ପାଇଛି, ସେ ଦୃଷ୍ଟିକୋଣରୁ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ ଏବଂ ଜୋରଦାର କରାଯିବ ଯେ ପର୍ଯ୍ୟନ୍ତ ଆନନ୍ଦପୁର ଉପଖଣ୍ଡରୁ ଏହା ଜିଲ୍ଲାକୁ ରୂପାନ୍ତରିତ ନ ହୋଇଛି।
ଆମ ଓଡ଼ିଶାର ଏକ ସର୍ବପ୍ରାଚୀନ ଉପଖଣ୍ଡ ହେଉଛି ଆନନ୍ଦପୁର ଉପଖଣ୍ଡ, ଯାହା 1945 ମସିହା ପୂର୍ବରୁ, ବହୁ ପୂର୍ବରୁ ଉପଖଣ୍ଡର ମାନ୍ୟତା ପାଇ ଆସିଛି। ଏବଂ କେନ୍ଦୁଝର ଜିଲ୍ଲାର ଏକ ଚରମ ଅବହେଳିତ ଉପଖଣ୍ଡ ହେଉଛି ଆନନ୍ଦପୁର ଉପଖଣ୍ଡ। ନା ଏଥିରେ ଶିକ୍ଷାର ବ୍ୟାପକ ବ୍ୟବସ୍ଥା ହୋଇଛି, ନା ସ୍ୱାସ୍ଥ୍ୟର ବିକାଶ ହୋଇଛି, ନା ରାସ୍ତାଘାଟରେ କିଛି ପରିବର୍ତ୍ତନ ଆସିଛି, ନା ଏଠି ଲୋକଙ୍କର ମୌଳିକ ଆବଶ୍ୟକତା ପୂରଣ ହୋଇପାରିଛି। ଏକ ଦୁର୍ଗମ ଅଞ୍ଚଳ ପରିବେଶିତ ଆନନ୍ଦପୁର ଉପଖଣ୍ଡରେ ନା ପ୍ରଶାସନିକ କଳ ପହଞ୍ଚି ପାରୁଛି, ନା ପ୍ରଶାସନିକ ବ୍ୟବସ୍ଥାର ଉନ୍ନତି ହୋଇପାରିଛି, ନା ଲୋକଙ୍କ ମୌଳିକ ସମସ୍ୟା ସମାଧାନରେ ପ୍ରଶାସନର ତତ୍ପରତା ପ୍ରକାଶ ପାଇଛି। ଏଠି କୌଣସି ସମୟରେ ବି ଜିଲ୍ଲା ସଦର ମହକୁମାରୁ କୌଣସି ସରକାରୀ ଅଧିକାରୀ ଆସିବା ପାଇଁ, ଏ ଅଞ୍ଚଳକୁ ପରିଭ୍ରମଣ କରିବା ପାଇଁ, ଏହାର ସମସ୍ୟାର ସୁଧାର ଆଣିବା ପାଇଁ ତତ୍ପରତା ପ୍ରକାଶ କରିନାହାନ୍ତି। ଏଠାରେ ଲୋକଙ୍କର ମୌଳିକ ଆବଶ୍ୟକତାରେ ଅସୁବିଧା ଅଛି, ସମସ୍ୟା ରହିଛି। ଏଠାରେ ଶିକ୍ଷାର ସମସ୍ୟା ରହିଛି, ଏଠି ସ୍ୱାସ୍ଥ୍ୟର ସମସ୍ୟା ରହିଛି। ଗୋଟିଏ ଜାତୀୟ ରାଜପଥ ଯାଇଛି, ଯେକୌଣସି ସମୟରେ ଦୁର୍ଘଟଣାଟା ଘଟିଲେ ଆମେ ଏଠି ଚିକିତ୍ସାଟେ ଉପଲବ୍ଧି ହୋଇପାରୁନୁ। ସାମାନ୍ୟ ଅସ୍ଥି ଗୋଟିଏ ଭାଙ୍ଗି ଯାଇଥିଲେ ଏଠି ଆମେ ତା'ର ଏକ୍ସରେ କରିପାରୁନୁ, ନା ସିଟି ସ୍କାନ୍ ଅଛି, ନା ଡାକ୍ତର ଅଛନ୍ତି। ତେଣୁ ଏଠାରେ ଲୋକମାନଙ୍କର ଚିକିତ୍ସା ପାଇଁ ସୁଦୂର କଟକକୁ ଯିବାକୁ ପଡ଼ୁଛି। ଆନନ୍ଦପୁର ଏକ ଅବହେଳିତ ଉପଖଣ୍ଡ ଭାବରେ ରହିଆସିଛି। ତେଣୁ ଆନନ୍ଦପୁରକୁ ଜିଲ୍ଲା ଭାବରେ ଘୋଷଣା କଲେ ଏହାର ବିକାଶ ହୋଇପାରିବ, ଏହାର ଲୋକମାନଙ୍କର ଆର୍ଥିକ ମାନଦଣ୍ଡର ଉନ୍ନତି ଆସିପାରିବ, ଶିକ୍ଷା କ୍ଷେତ୍ରରେ ବିକାଶ ହୋଇପାରିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ହୋଇପାରିବ। ତେଣୁ ଆମର ନ୍ୟାଯ୍ୟ ଦାବି ଆନନ୍ଦପୁର ଜିଲ୍ଲା ଆମର ଏକମାତ୍ର ବିକଳ୍ପ। ଆନନ୍ଦପୁରକୁ ଜିଲ୍ଲା ଭାବରେ ସରକାର ଘୋଷଣା କରିବା ଆମେ ଦାବି ରଖୁଛୁ।